ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳକୁ, ଶୁଭ ଦିନକୁ ମୋର ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଲା 7 ତାରିଖ। ଆଜି ଆମେ ଯାଉଛୁ ଦେଓମାଳି ଟ୍ରିପ୍ରେ। ଆଉ ଦେଖାଯାଉ କ'ଣ ହେଉଛି। ରାତିରେ ଆଜି ଆମକୁ ସେଠି ନାଇଟ୍ କ୍ୟାମ୍ପ କରିବାର ଅଛି। ଅଲରେଡ଼ି ତ ଆମେ ସେଠି ବୁକିଂ କରିଦେଇଛୁ ଟେଣ୍ଟ, ଆଉ ସେଥିପାଇଁ ଆମେ ଟିକେ ଲେଟ୍ କରି ବାହାରିବୁ, କାରଣ ସିଏ ସେଠି ଯିଏ ବୁକିଂ କରିଥିଲେ, ବୁକିଂ ଇନଚାର୍ଜ ଯେଉଁମାନେ ଥିଲେ, ସେମାନେ ଆମକୁ କହିଥିଲେ ବି ଯେ ଟିକେ ଲେଟ୍ କରି ବାହାରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଯଦି ଆମେ ନିଜ ଟେଣ୍ଟ ନେଇକି ଯାଇଥାନ୍ତୁ ତ ଶୀଘ୍ର ବାହାରିକି ସେଠି ଯାଇକି, ଆଜି ପୁଣି ୱିକେଣ୍ଡଟା, ଶନିବାରଟା, ତ ନିଜ ଟେଣ୍ଟ ନେଇକି ମାନେ ହେଉଛି ସବୁ ପ୍ରିପେୟାର କରିକି ଲଗାଲଗି ସେଟଅପ୍ କଲା ବେଳକୁ ଟାଇମ୍ ଲାଗିଥାନ୍ତା। ତ ସେଇଟା ଅଲରେଡ଼ି ସେଟଅପ୍ ଅଛି ସବୁ, ଖାଲି ଆମେ ଯାଇକି ନିଜେ ବୁକିଂ ଯେଉଁ ହେଇଥିବ ସେ ଜାଗାରେ ଖାଲି ଯାଇକି ପହଞ୍ଚିବାର ଅଛି। ଆଉ ବାକି ସେଇଠି ସବୁ ସେମାନେ ପ୍ରିପେୟାର କରି ରଖିଛନ୍ତି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ମୁଁ ତ ଭିଡ଼ିଓରେ ସବୁ ଦେଖେଇବି, ଆଉ ଆପଣମାନେ ବି ଦେଖୁଥାନ୍ତୁ କେମିତି ଲାଗିଲା କ'ଣ ନାହିଁ, ଆଉ ମୋତେ ଟିକେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି ଆମର। ଚାଲ, ରେଡ଼ି ତ? ରେଡ଼ି, ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମେ ଦେଓମାଳିରେ, ଦେଓମାଳି ଉପରେ। ଦେନ୍ ଏବେ ତ ଆମେ କଥାବାର୍ତ୍ତା ହେଇଛୁ ପିଲାଙ୍କ ସହିତ ଟେଣ୍ଟ ପାଇଁ, ଆଉ ରାତିରେ ରହିବାର ଅଛି। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ ଓଡ଼ିଶାରେ ବି ଗୋଟେ ଲାଦାଖ ଅଛି ଭଳିଆ ପୁରା ଲାଗୁଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତ ଲାଗୁଛି ପୁରା ସିନ୍। ମୁଁ ଆପଣଙ୍କୁ କିଛି ଦେଖାଉଛି, ମାନେ ଏବେ କେମିତି ଅଛି। ଏବେ ଟାଇମ୍ ଅଛି, ଟାଇମ୍ ହେଇଛି 4:45, 4:45ର ଏବେ ହେଇଛି। ତ ଦେଖନ୍ତୁ ତ କେମିତି କ'ଣ ଭ୍ୟୁ ଅଛି, କେମିତି କ'ଣ ନାହିଁ। ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖୁଛି କେମିତି ଅଛି। ଆକ୍ଚୁଆଲି ମସ୍ତ ଲାଗୁଛି। ଆପଣ ଯଦି ଆସୁଛନ୍ତି ନା, ପୁରା ସେଫଲି ଅଛି ଏଠି, ପୁରା ଗାର୍ଡ଼ ଫାର୍ଡ଼ ତାଙ୍କର ଅଛନ୍ତି, ଆଉ ବଢ଼ିଆ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ବଢ଼ିଆ ଜାଗା, କିଛି ଅନସେଫ୍ ଭଳିଆ ଫିଲ୍ କରିବେନି, ଆଉ ମସ୍ତ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ଭ୍ୟୁ। ଦେଖନ୍ତୁ, ଏମିତି ଆସିଲା ପରେ ହେଉଛି ଏଇଠୁ ଏମିତି ଟେଣ୍ଟ ଗୁଡ଼ା ଅଛି। ବାକି ଏଗୁଡ଼ା ଏମିତି ରଖା ହେଇଛି, ମାନେ ତାଙ୍କର ଟାଇମିଂ ଅଛି ସେ 5:30, 5:30 ପରେ ସେମାନେ ହେଉଛି ସିରିଏଲି କରିବେ। 5:30 ପରେ ସିରିଏଲି କରିସାରିଲା ପରେ ହେଉଛି ଏମିତି କିଛି ରହିବ। ଏମିତି ସିରିଏଲି ହେଇଛି ଦେଖନ୍ତୁ। ୟାର ପ୍ରାଇସ୍ ରହିବ 1200, ଆଉ ପର୍ ଟେଣ୍ଟ 1200। ଦେନ୍ ପର୍ ଟେଣ୍ଟ 1200ରେ 2 ଜଣ ରହିପାରିବେ। ଭିତରେ ମେଟ୍ରେସ୍ ଫେଟ୍ରେସ୍ ସବୁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେମାନେ ମେଟ୍ରେସ୍ ପ୍ରୋଭାଇଡ଼ କରୁଛନ୍ତି, ପ୍ଲସ୍ ତକିଆ ପିଲୋ ଦୁଇଟା ପ୍ରୋଭାଇଡ଼ କରୁଛନ୍ତି। ଆଉ ଆରାମସେ କିଛି ଅସୁବିଧା ନାହିଁ, ଆରାମସେ 2 ଜଣ ରହିପାରିବେ। ଲାଗୁଛି ଦେଖିଲା ବେଳକୁ ଛୋଟ, ବଟ୍ କିନ୍ତୁ ଭିତରେ ବଢ଼ିଆ ସ୍ପେସ୍ ଅଛି, ଆରାମସେ ରହିପାରିବେ। ଆଉ ଏମିତି କିଛି ମାନେ ଭ୍ୟୁ ଆସିବ, ଯେଉଁଠି ମାନେ ସେଟଅପ୍ଟା କରିଛନ୍ତି ଟେଣ୍ଟର, ଏମିତି ଭ୍ୟୁଟା ଆସିବ। ଆଉ ସେଇଠି ଦେଖନ୍ତୁ ପାର୍କିଂ, ସେଇଠି ପାର୍କିଂ ଏରିଆ, ଆଉ ପାର୍କିଂ ଏରିଆ। ଦେନ୍ ସେଇଠି ଆପଣ ପାର୍କିଂ କରିବେ। ଏଇଠି ଏଇ ଭିତରେ, ଏଇ ଭିତରେ ହିଁ, ଏଇ ସ୍କୋୟାର ଭିତରେ ହିଁ ଆପଣ ରହିବେ, ଭିତରେ ରହିବେ। ଏମିତି କିଛି ଅଛି ନଜାରା, ଦେଖିଦିଅନ୍ତୁ, ଏମିତି ଅଛି। ବଢ଼ିଆ ଭ୍ୟୁ ଆସିବ, ମସ୍ତ ଆସିବ। ଏବେ ତ 4:45 ଅଛି, ଏମିତି ଆସୁଛି। ରାତି ହେଲେ ତ ଆପଣ ଖାଲି ଏମିତି ଟେଣ୍ଟ ଭିତରେ ରହିବେ, ପ୍ଲସ୍ ବୋନ୍ ଫାୟାର କରିକି ଏଠି ରହିବେ। ତ ଦେନ୍ ତାପରେ ତ ଦେଖିଲେ କେମିତି ହେଇଛି, ମାନେ ସିନାରିଓଟା ଦେଖିଲେ ତ କେମିତି ଅଛି। ତ ରାତିରେ ତ ଆପଣ ଏଇଠି ଏମିତି 4:45 ହେଇଛି, ଏବେ ଏମିତି ଭ୍ୟୁ ଅଛି। ରାତିରେ ତ ଆପଣ ବୋନ୍ ଫାୟାର କରିକି ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ସକାଳୁ ଯେଉଁ ଭୋରୁ ଭୋରୁ ମାନେ ଏତେ ସୁନ୍ଦର ଲାଗିବ ନା, ଆପଣ ପୁରା ଲାଗିବ ଫିଲ୍ ମାନେ କରିବେ ଯେ ସ୍ୱର୍ଗରେ ଅଛି ଭଳିଆ, ପୁରା ଆକ୍ଚୁଆଲିରେ ମାନେ ସ୍ୱର୍ଗରେ ଅଛି ଭଳିଆ। ଆଉ କିଛି ପ୍ରୋବ୍ଲେମ୍ ହେବନି। ଏଠି ଗାଇଡ଼ରେ ରାତିରେ ରହିବେ ଏମାନେ। ଆଉ ଆପଣ ଯଦି ବି ମାନେ ଏଇଠି ପ୍ଲାନିଂ ଅଛି ରହିବାର, ତ ଆପଣ ନିଜେ କାଠ ଫାଠ ଧରିକି ଆସନ୍ତୁ। ଅବଶ୍ୟ ଯଦି ଆପଣ କାଠ ଯୋଗାଡ଼ କରିପାରୁନାହାନ୍ତି, ଏଠି ଅଛନ୍ତି କାଠ ପାଇଁ, ଆଉ ଏବେ ନାଇଁ ଏଇଠି କାଠ ଦେଇଦେବେ। ପ୍ଲସ୍ ଯଦି ରୋଷେଇ କରିବା ପାଇଁ ଚାହୁଁଛନ୍ତି ଚୁଲିରେ, ଚୁଲିରେ କରିବା ପାଇଁ ଟ୍ରାଏ କରନ୍ତୁନି, କାରଣ ମୋ ମତେ ଟ୍ରାଏ କରନ୍ତୁନି। ଯଦି ହେଇପାରିବ କରନ୍ତୁ, ବଟ୍ କିନ୍ତୁ ମୋ ମତରେ କରନ୍ତୁନି। କ'ଣ ପାଇଁ ନା ହେଉଛି ଏୟାରଟା ଏଇଠି ବହୁତ ଜୋର ଚାଲିଛି, ପବନଟା। ତ ଆରାମସେ ଗୋଟେ ମାନେ 5 ଲିଟର ଗ୍ୟାସ୍ ନେଇ ଆସନ୍ତୁ। ଆଉ ଯଦି ଆପଣ ମାସରେ ଆସୁଛନ୍ତି, ମାନେ 10 12 କି 7 8 ଏମିତି ଆସୁଛନ୍ତି, ତାହେଲେ ଛୋଟ 5 ଲିଟର ଗ୍ୟାସ୍ ଆରାମସେ ହେଇଯିବ। ଯଦି 2 ଜଣ ଆସୁଛନ୍ତି, କିଛି ନର୍ମାଲ୍ ନାହିଁ, ସେ 5 ଲିଟର ଗ୍ୟାସ୍ ବି ଆଣିଲେ ବି ଚଳିବ, କିଛି ଅସୁବିଧା ନହେଲେ 2 ଜଣ 3 ଜଣ ଯଦି ଆସୁଛନ୍ତି, ତାହେଲେ ଆପଣ ବାହାରୁ ବରଂ ଖାଇବା ନେଇ ଆସନ୍ତୁ। ଏଇଠି ଆରାମସେ ରାତିରେ ବନଫାୟାର କରିକି କାଠ ଫାଠ ଜାଳିକି ବସିବେ, ଖାଇବେ, ଆରାମସେ ରାତିରେ ଏନ୍ଜୟ କରିବେ। ସକାଳୁ ବାହାରିବେ ଉପରକୁ, ଅଛି ମାନେ ଟ୍ରିପ୍ ଅଛି ଉପରେ, ଟ୍ରିପ୍ କରିବା ପାଇଁ ଉପରେ, ମାନେ ଏକ୍ସଟ୍ରା ଭ୍ୟୁ ଦେଖିବା ପାଇଁ ଉପରେ ପୁରା ହାଇଟ୍ରେ ଅଛି, ଆପଣ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବହୁତ ସୁନ୍ଦର ଜାଗା, ଆସନ୍ତୁ, ଟ୍ରିପ୍ କରନ୍ତୁ, ଆଉ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଜାଗା।
ଆଉ ଗୋଟେ ହେଲା, ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଟେଣ୍ଟ ଭିତରେ ରହୁଛି କେମିତି, ସିନାରିଓ କେମିତି ଟେଣ୍ଟ ଭିତରେ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଦୁଇ ଜଣ ଆରାମସେ ଶୋଇପାରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ଗୋଟେ ଚେନ୍ ଲକ୍ ଏମିତି ରହିବ, ଏମିତି ଗୋଟେ ଚେନ୍ ଲକ୍ ରହିବ, ଚେନ୍ ଲକ୍ ରହିବ। ଭିତରେ ଗୋଟେ ନେଟ୍ ଚେନ୍ ଗୋଟେ ରହିବ, ନେଟ୍ ଜାଲି ଭଳିଆ। ଦେନ୍ ଭିତରେ ଦେଖନ୍ତୁ କେମିତି ହେଉଛି, ମେଟ୍ରେସ୍ ପଡ଼ିଛି, ମାନେ ଗୋଟେ ଗଦି ଟାଇପ୍ସା ପଡ଼ିଛି। ଆରାମସେ ଦୁଇ ଜଣ ଶୋଇବେ, ଆରାମସେ ଦୁଇ ଜଣ ଶୋଇବେ। ଏ ଦେଖନ୍ତୁ, ଦୁଇ ଜଣ ଆରାମସେ ଶୋଇବେ। ମେଟ୍ରେସ୍ ପଡ଼ିଛି, ଏମିତି ପିଲୋ ଦେବେ। ଦେଖିଲେ ତ? ତ ଏଇ ଭିତରେ, ମାନେ ଏଇ ଟେଣ୍ଟ ଭିତରେ ଆପଣଙ୍କୁ ଗୋଟେ ମେଟ୍ରେସ୍, ମାନେ ମେଟ୍ରେସ୍ ସେଟ୍ ମାନେ କ'ଣ, ଗଦି ଗୋଟେ ରହିବ। ଆର ବଢ଼ିଆ ଡନଲପ୍ ଗଦି ଭଳିଆ ସେମିତି ଅଛି ସମଥିଙ୍ଗ। ମୁଁ ତ ଏବେ ଯାଏଁ ଆମେ ଫିକ୍ସ ହେଇନି, ମୁଁ ଭିତରେ ବସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଡନଲପ୍ ଗଦି ଗୋଟେ ରହିବ, ଦେନ୍ ହେଉଛି ପିଲୋ ଦୁଇଟା ରହିବ, ଆଉ ପିଲୋ ଦୁଇଟା ରହିବ। ଦେନ୍ କମ୍ବଳ ବି ସେମାନେ ପ୍ରୋଭାଇଡ଼ କରୁଛନ୍ତି, ବ୍ଲାଙ୍କେଟ୍ ପ୍ରୋଭାଇଡ଼ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, କିଛି ପ୍ରୋବ୍ଲେମ୍ ହେବନି। ସମସ୍ତେ କହୁଛନ୍ତି ଏଇଠି ଯେ ଟେଣ୍ଟ ଆଲାଉ ନାହିଁ, ଆଉ ଏଇଠି ମାନେ ରାତିରେ ରହିପାରିବେନି, କ୍ୟାମ୍ପିଂ କରିପାରିବେନି, ଆଉ କିଛି ସେମିତି କିଛି ନାହିଁ, ନିଜେ ଯେମିତି ଯାଉଥିଲେ ସେମିତି କିଛି। ହଁ, ଗୋଟେ କଥା ହେଲା, ନିଜେ ନେଇକି କିଛି ଆସିପାରିବେନି, ବଟ୍ କିନ୍ତୁ ଆପଣମାନେ ହେଉଛି ଗଭର୍ଣ୍ଣମେଣ୍ଟ ଏଇଠି ଯେଉଁ କରିଛି, SHG group ବାଲା ଏଇଠି, ମାନେ ଗାଁ ଲୋକର, ଏଇଠି ତଳ ଗାଁର ଯେଉଁ SHG group ବାଲା ଯେଉଁମାନେ କରିଛନ୍ତି, ସେମାନେ ଏଇଠି ପ୍ରୋଭାଇଡ଼ କରୁଛନ୍ତି ଟେଣ୍ଟ। କିନ୍ତୁ ଟେଣ୍ଟ ଯେଉଁମାନେ ଦେଉଛନ୍ତି ବହୁତ ବଢ଼ିଆ ଟେଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ ଟେଣ୍ଟରେ। ଗୋଟେ ଟେଣ୍ଟ ଭିତରେ ଆରାମସେ ଦୁଇ ଜଣ ରହିପାରିବେ। ଡନଲପ୍ ଗଦି ଗୋଟେ ରହୁଛି, ପ୍ଲସ୍ ସେମାନେ ଦୁଇଟା ପିଲୋ ପ୍ରୋଭାଇଡ଼ କରୁଛନ୍ତି, ବ୍ଲାଙ୍କେଟ୍ ପ୍ରୋଭାଇଡ଼ କରୁଛନ୍ତି, କିଛି ଅସୁବିଧା ନାହିଁ। ପ୍ରାଇସ୍ ରହିଛି 1200। ଆସନ୍ତୁ, ଏନ୍ଜୟ କରନ୍ତୁ ନାଇଟ୍ କ୍ୟାମ୍ପକୁ ଆଉ ଯାଆନ୍ତୁ। ଏଇଠି ମୋତେ କହିଲେ ଆକ୍ଚୁଆଲି ଯେଉଁମାନେ ଏଇଠି ପ୍ରୋଭାଇଡ଼ କରୁଛନ୍ତି, ଏମାନେ ମୋତେ କହିଲେ ଯେ ଆପଣ ଟିକେ କୁହନ୍ତୁ ଯେ ଲୋକଙ୍କୁ ଜଣାନ୍ତୁ ଯେ ଏମିତି ସୋସିଆଲ ମିଡ଼ିଆରେ ବହୁତ ମାନେ ମିଛଟାରେ ସମସ୍ତେ ଭାଇରାଲ୍ କରୁଛନ୍ତି ଯେ ହେଉଛି ଏଠି ଟେଣ୍ଟ ଆଲାଉ ନାହିଁ, ଇଏ ନାହିଁ, ସିଏ ନାହିଁ, ଆପଣ ନେଇକି ଯାଇପାରିବେନି। ହଁ, ଆପଣ ନେଇକି ଆସିପାରିବେନି, କିନ୍ତୁ ଏଠି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ଆପ୍ରୁଭାଲ୍ କରିଛି, ଏଠି ଗଭର୍ଣ୍ଣମେଣ୍ଟର ସବୁ ଟେଣ୍ଟରେ ଆପଣ ରହିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ଗାଇଡ଼ାନ୍ସ ଆପଣ ରହିବେ ରାତି ସାରା। ଆପଣ ଖାଲି ଏତିକି, ଆପଣ ନିଜର ଷ୍ଟୋଭ୍ ଫୋଭ୍ ହଉ କି 5 ଲିଟର ଗ୍ୟାସ୍ ଯେଉଁଟା କୁହାହେଉଛି ସେଇଟା ଆଣନ୍ତୁ, କାଠ ଆଣନ୍ତୁ ବୋନଫାୟାର ପାଇଁ, ଦେନ୍ ସେତିକି ଧରିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆସନ୍ତୁ, ଆରାମସେ ଯାଆନ୍ତୁ। ଆଉ ମାନେ ବି ମୋତେ ଏଇନା କହିଲେ ସବୁ ଜିନିଷ, ଆପଣ ଟିକେ ଜଣାନ୍ତୁ ଲୋକଙ୍କୁ, ଲୋକ ଜାଣନ୍ତୁ, କାରଣ ସମସ୍ତେ କହୁଛନ୍ତି ଯେ ଟେଣ୍ଟ ଆଲାଉ ନୁହଁ, ଇଏ ନାହିଁ, ସିଏ ନାହିଁ, ଏମିତି ଏମିତି କହୁଛନ୍ତି। କିନ୍ତୁ ଆପଣ ଆସନ୍ତୁ, ଫ୍ରିରେ ଆସନ୍ତୁ, ଫ୍ରିରେ ବୁଲିକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଏଠି ଅଛି। ଆଉ ପାଣି ବୋଟଲ ସଫିସିଏଣ୍ଟ ଧରିକି ଆସନ୍ତୁ, ବାର ବାର କହୁଛି, ପାଣିଟା ଧରିକି ଆସନ୍ତୁ। 0% ଚାନ୍ସେସ୍ ଅଛି ପାଣି ମିଳିବାର, ପାଣିଟା ଧରିକି ଆସନ୍ତୁ। ଆଉ ରହିଲା ଏଇଠି ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ, କିଛି ନାହିଁ, ଲୋକ ଜଗୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି। ଆଉ ଆସନ୍ତୁ, ଆରାମସେ ରୁହନ୍ତୁ, ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଆମ ନିଆଁ ଲାଗିଗଲା। ଏ ମହତରମା ମାନେ ସମସ୍ତେ ହେଉଛି ଲାଗି ପଡ଼ିକି ପୁରା ନିଆଁ ଲଗେଇଲେ। ଇଏ ମହତରମା ଖାଲି ଭାଷଣ ଦେଉଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କ୍ୱାଲିଟି ଇନ୍ସପେକ୍ସନ୍ ଅଛନ୍ତି। ଇଏ ଆମର ନିଆଁର କ୍ୱାଲିଟି ଇନ୍ସପେକ୍ସନ୍ ଅଛନ୍ତି।
ସବୁ କିଛି କହିପାରିବୁ।
ହେଲା, ନିଆଁ ଲାଗିଲା। ଏପଟେ ଆମର ଚା ବସିବା ପାଇଁ ଲଗେଇଦେଲୁ। ଆମର ଚା ବସିବା ପାଇଁ ପ୍ରିପେୟାର ହେଇଗଲା, ପାଣି ଫାଣି ବସିଗଲା। ଏମିତି କିଛି ଅଛି ମାହୋଲ, ଦେଖନ୍ତୁ, ଲୋକ ସେପଟେ ରହିଛନ୍ତି। ଏମିତି ଅଛି ପୁରା ମାହୋଲ। ଏବେ ସନ୍ଧ୍ୟା 6ଟା ହେଇଛି, ସନ୍ଧ୍ୟା 6ଟାରେ ଏମିତି ମାହୋଲ ଅଛି। ଆମେ ନିଆଁ ଲଗେଇଦେଲୁ, ଦେନ୍ ଚା ପାଇଁ ବସିଗଲା। ଆଗକୁ ଦେଖିଯିବା କ'ଣ କ'ଣ ହେଉଛି। ଫାଇନାଲି ଆମର ଚା ହେଇଗଲା। ପୁରା ମ୍ୟୁଜିକ୍ ସେଟଅପ୍ ସହିତ ଗୋଟେ ବଢ଼ିଆ ଭାଇବ୍ଟା ଅଛି, ଦେଖନ୍ତୁ, ବଢ଼ିଆ ଭାଇବ୍ଟା ଅଛି, ପୁରା ମସ୍ତ। ଆମ ଚା ଫେଜ୍ ସରିଲା, ଏବେ ଆମେ ଚା ପିଇବୁ ଟିକେ ବସିକି, ସମସ୍ତେ ଟିକେ ଏନ୍ଜୟ କରିବୁ। ଆମ ଚା ସରିଲା, ଚା ପିଇବା ସମସ୍ତଙ୍କ ଚାଲିଛି ଏବେ। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଆମେ ଚା କପ୍ ଆଣିବାକୁ ଆକ୍ଚୁଆଲି ଭୁଲି ଯାଇଥିଲୁ, ତ ସେ ବୋତଲ କାଟିକି ସେ ବୋତଲରେ ଆମେ ହେଉଛି ଚା ସେୟାର କରିଦେଲୁ, ମାନେ ସେ କପ୍ ଗୁଡ଼ା କରିକି ଚା ସେୟାର କରିଦେଲୁ।
ଯଦି ଆମେ ଟିକେ ରାଉଣ୍ଡରେ ବସିବା ନା, ଭିଡ଼ିଓଟା କରିକି ମାନେ ଇଏ ଝଗଡ଼ା ହେଇଯାଇଛି ନା? ଝଗଡ଼ା ହେଇଛି, କଣ ତ ହେଇଛି।
है घर तेरा, अक्सर वहाँ से हमें हूँ गुजरा, शायद यही क्या है ये सिलसिला, जानू ना मैं जानू ना।
ଧୀରେ ଧୀରେ କର।
କଲୁ ତ?
ହୁଁ, ଚାଲିଛି ଭିଡ଼ିଓ।
ପତ୍ର ଉପରେ କାଟେ। ବାବା, କପଡ଼ା କାଟିଲେ ଇଏ ହବ। ଗୋଟେ ପେପର ଦେଲୁ, ପକେଇ ବସିବି। ପେପର ଦେଲୁ, ପେପର ଆଣେ, ପେପର ଆଣିଲୁ, ପେପରଟା ଆଣେ। ମୁଁ ପେପର ଆଣିଲୁ।
ଆଉ ଗୋଟେ ଜାଗା ପେପର କୋଉଠି ଅଛି?
ଗାଡ଼ି ଭିତରେ ଅଛି, ଆଗ ସିଟ୍ରେ। ସବୁ ନେଇ ଆ।
ଭାଇ।
ଏଟା ସିଓର ତ ସମୟ?
ହଁ, ଚେଞ୍ଜ କରିଥିଲି।
ଆରେ, ଏଟା ଘେରିକି ରହୁଛନ୍ତି, ହେଲେ ଯାଇକି ଭଲ।
ବନ୍ଦ କଲୁ, ବନ୍ଦ କଲୁ।
ଦୁଃଖୀ ମଣିଷ, କାହିଁକି ନା ତାଙ୍କୁ ପାଖୁଡ଼ା ଦିଆହେଇନି। ଗରମ ଗରମ ପାଖୁଡ଼ା ଦରକାର ଥିଲା ଏ ବ୍ୟକ୍ତିକୁ। ଆମର ଟର୍ଚମ୍ୟାନ୍, ଦୁଇଟା ଆମର ସେଫ୍ ପ୍ରଶାନ୍ତ ବାବୁ, ମୁକେଶ ଆମର ଅଲ୍ ଟାଇମ୍ ଡାନ୍ସର, ଆଉ ଇଏ ଆମର ଛାଡ଼। ଗରମ ଗରମ ପକୋଡ଼ା। ଓହୋ ହୋ ହୋ ହୋ, ହତାଶିଆ ପ୍ରେମିକ ଲାଇଟ୍ ମ୍ୟାନ୍। ସନ୍ଦୀପ ଗୁରୁ, ମୁକେଶ।
ଏବେ ଆମ ଚିକେନ୍ ପାଇଁ ଚାଲିଛି ସବୁ ପ୍ରସ୍ତୁତି। ଏବେ ଚିକେନଟା ହେବ। ପିଆଜ, ଅଦା ରସୁଣ ପେଷ୍ଟ ପକା ହେଇଛି। ତ ଏବେ ରାତି 9ଟା ହେଲାଣି, ରାତି 9ଟା ହେଲାଣି। ଆମର ଚା ଆଉ ପକୋଡ଼ା ସରିଛି, ଭାତ ବସିଛି ଆଉ ଆସ୍ତେ ଆସ୍ତେ ସବୁ ଚାଲିଛି କାମ। ବହୁତ ଲୋକ ଏବେ ବି ଆସୁଛନ୍ତି, 9ଟା ରାତିରେ ବି ବହୁତ ଲୋକ ଆସୁଛନ୍ତି। ଆଉ ଥଣ୍ଡା ଆସ୍ତେ ଆସ୍ତେ ବଢ଼ିଲାଣି ଆଉ ବଢ଼ିଆ ଲାଗୁଛି ଅବଶ୍ୟ କ୍ଲାଇମେଟ୍। ଦେଖନ୍ତୁ ଲୋକ କେମିତି ଚିଲଉଛନ୍ତି ଆଉ ସବୁ ଭଲ ଭଲ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣ ଏବେ ରାତି 9ଟା ହେଲାଣି, ରାତି 9ଟା ହେଲାଣି, ରାତି 9ଟା ହେଲାଣି, ହେଲେ ବି ଦେଖନ୍ତୁ ଗାଡ଼ି କେମିତି ଆସୁଛି ସବୁ। ଆଉ ରାତି 9ଟାରେ ବି ଲୋକ ଆସୁଛନ୍ତି, ରହୁଛନ୍ତି ଏଇଠି ଆମର।
ಬಚ್ಚಿಟ್ಟಿರುವೆ ಸೊಗಸೆಲ್ಲ ಬಾ, ರಾಬರಿಗೆ ಬಾರ ಬಾರ ಬಾ, ಎಲ್ಲ ನಿನ್ನದೇ ಆಸ್ವಾದಿಸು ಬಾ. ಕನಸಿನ ಹೀರೋನ ಎದುರಲ್ಲಿ ಕಂಡಾಗ ದಿನವೂ ನೀನು ಸೂಪರ್ ಸ್ಟಾರ್, ನಾನು ಮಿಲ್ಕಿ ಬಾರ್, ಕಚ್ಚಿದರೆ ಸ್ವೀಟಿಯ
.
ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ ଆଉ ଶୁଭ ଦିନକୁ ସମସ୍ତଙ୍କୁ ମୋର ସ୍ୱାଗତ। ଏବେ ଟାଇମ୍ ହେଇଛି 4ଟା। ଆମେ ଏଇନା ବାହାରୁଛୁ। ଏଇଠି ଆମେ କ୍ୟାମ୍ପିଂରୁ ଉଠିକି ଚା ଫା କଲୁ, ବ୍ରସ୍ ଫ୍ରସ୍ କରିକି, ଫ୍ରେଶ୍ ଫ୍ରେଶ୍ ହେଇକି, ଚା ଫା କରିକି, ଟିକେ ଚା ବିସ୍କୁଟ୍ ଖାଇକି ଆମେ ଏଇନା ଟିପ୍କୁ ଯିବୁ। ମାନେ ଆହୁରି ଉପରକୁ ଯିବାର ଅଛି। ମାନେ ଗୋଟେ ଜାଗାରେ ଆମେ ଗାଡ଼ି ରଖିବୁ, ଦେନ୍ ହେଉଛି ପୁଣି ଉପରକୁ ପୁରା ପାହାଡ଼ ଉପରକୁ ଯିବୁ ସନରାଇଜ୍ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇଠି ଆମେ ଗାଡ଼ି ପାର୍କ କଲୁ ଏବେ ଟିପ୍ରେ। ଏଇଠି ଗାଡ଼ି ପାର୍କ କରିକି ଆମେ ଏଇନା ବାହାରୁଛୁ ଉପରକୁ ଯିବା ପାଇଁ ଟ୍ରାକିଂରେ। ଚାଲି ଚାଲି ଏଇଠି ଗାଡ଼ି ରଖି ଆପଣ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଦେଖନ୍ତୁ ଏଇଠି ସମସ୍ତେ ଗାଡ଼ି ପାର୍କ କରିକି ଏଇଠି ଯାଉଛନ୍ତି। ଦେଖନ୍ତୁ ଏମିତି ସବୁ ପାର୍କ କରିଛନ୍ତି। କେମିତି ଦେଖା ହେଉଥିବ କି ନାହିଁ ମୁଁ ଜାଣିନି, ବଟ୍ କିନ୍ତୁ ଦେଖନ୍ତୁ ଟ୍ରାକିଂରେ ଯାଉଛନ୍ତି। ଏଇଠି ସବୁଠୁ ଟପ୍ରେ, ୟାର ଉପରେ ଗୋଟେ ଟପ୍ ଅଛି, ସେ ଉପର ଟପ୍କୁ ଆମକୁ ଯିବାର ଅଛି। ଆଉ ରାସ୍ତା ବହୁତ ଖରାପ, ଯଦି ଯାଉଛନ୍ତି ଆପଣ ଦେଖିକି ଯିବେ। ଆପଣଙ୍କୁ 6ଟା ଆଗରୁ ସେଇଠି ପହଞ୍ଚିବାର ଅଛି ଉପର ଟପ୍ରେ। ଆମେ ଏଇନା 5ଟା ହେଲା, ଆମକୁ 15-20 ମିନିଟ୍ ପରେ ଆଗକୁ ଭିତରେ, 15-20 ମିନିଟ୍ ଭିତରେ ଆଗକୁ ଯିବାର ଅଛି। ଏ ଦେଖନ୍ତୁ ଏମିତି ଲୋକ ସବୁ ଆସୁଛନ୍ତି। ଉପର ଫ୍ଲୋର୍ ଏମିତି ପୁରା ଅଛି। ଉପର ଫ୍ଲୋର୍ ମାନେ ଉପର ଟପ୍ରେ ପୁରା ଏମିତି ଅଛି। ଦେଖନ୍ତୁ ଏମିତି ଲୋକ ସବୁ ଆସିଛନ୍ତି। ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ଆସୁଛନ୍ତି ଉପରକୁ ଦେଖି ଯାଇକି ଆସନ୍ତୁ ଆଉ ନିଜ ରିସ୍କରେ ଆସନ୍ତୁ, କାରଣ ଆସିଲା ବେଳେ ରାସ୍ତା ଖାଲି ପଥର ରାସ୍ତା ଆଉ ବହୁତ ସ୍ଲିପ୍ ଚାନ୍ସେସ୍ ବହୁତ ଅଛି। ସୁଜ୍ ତ ପିନ୍ଧିବା ମ୍ୟାଣ୍ଡେଟୋରୀ, ଚପଲ ପିନ୍ଧିକି ଆସନ୍ତୁନି, ମାନେ ବୁଟ୍ କି ଆଉ କ'ଣ ପିନ୍ଧିକି ଆସନ୍ତୁ, ହାଇନେକ୍ର ସବୁ ପିନ୍ଧିକି ଆସନ୍ତୁ ଆଉ ବିଟ୍ ବାଲା ପିନ୍ଧିକି ଆସନ୍ତୁ, କାରଣ ବହୁତ ଚାନ୍ସେସ୍ ଅଛି ଏଠି ପାଦ ଖସିବାର, କାରଣ ଏତେ ଟପ୍ ରାସ୍ତା ନା, ସବୁ ପୁରା ପଥର ରାସ୍ତା। ଟୋଟାଲି ଆପଣ ମାଟି ରାସ୍ତା ପାଇବନି, ମାନେ ପାଇବେନି ଆପଣ, ଟୋଟାଲି ପାଇବେନି ମାଟି ରାସ୍ତା। ଆଉ ଦେଖି ଯାଇକି ଆସନ୍ତୁ ନିଜ ରିସ୍କରେ, ଆରାମସେ ଆସନ୍ତୁ, ଆରାମସେ ଆସନ୍ତୁ, ଆରାମସେ ଆସିପାରିବେ, କିଛି ନାହିଁ। ଟାଇମ୍ ନେଇ ନେଇ ଆସନ୍ତୁ, କିନ୍ତୁ ଭଲସେ ଆସନ୍ତୁ, ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲାଣି, ସୂର୍ଯ୍ୟ ଉପରକୁ ଉଠୁଛନ୍ତି। ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ପୁରା ଟାଇମ୍ ଲାପ୍ସ କରି ଦେଖେଇବି। ଏବେ ଚାଲିଛି ଆମର ଟାଇମ୍ ଲାପ୍ସ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି ପୁରା କେମିତି ହେଉଛି ରାଇଜ୍ ହେଉଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର। ତ ଫାଇନାଲି ଆମର ସନରାଇଜ୍ ହେଇଯାଇଛି। ଆଉ ପରେ ପରେ କେମିତି କ'ଣ ସିନାରିଓ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଉପରେ କିଛି ସିନାରିଓ ଏମିତି ଅଛି, ଆମେ ମୁଁ ଉପରୁ ଦେଖାଉଛି, ଦେଖନ୍ତୁ ପୁରା ଏମିତି ଅଛି, ପୁରା ବଢ଼ିଆ ଭ୍ୟୁ ଅଛି, ପୁରା ମସ୍ତ ଭ୍ୟୁ ଅଛି। ଦେଖନ୍ତୁ କେମିତି ଅଛି ଉପରଟା, ଏମିତି ଅଛି ପୁରା। ପୁରା ଉପରେ ଆସିବେ ଯଦି ଏମିତି ପୁରା ଅଛି, ଏତିକି ପାର୍ଟ ହିଁ। ଦେଖନ୍ତୁ ଏମିତି ଅଛି ପୁରା।
ମୁଁ ଆପଣ ଏଇନା ଦେଖେଇବି କେମିତି ରୋଡ଼ ଅଛି। ଆକ୍ଚୁଆଲି ଆମେ ଆସିଥିଲୁ କେମିତି, ମୁଁ ପୁରା ଦେଖେଇବି ଏବେ। କେଉଁ ରୁଟ୍ ଦେଇକି ଆସିଥିଲୁ, କେମିତି ରାସ୍ତା ଅଛି ଦେଖେଇବି। ଦେଖନ୍ତୁ କେମିତି କ'ଣ ଅଛି। ଏମିତି ଦେଖନ୍ତୁ, ପୁରା ରାସ୍ତା ଏମିତି ଅଛି ପୁରା। ଏ ଦେଖନ୍ତୁ, ଲୋକ ଆସୁଛନ୍ତି କେମିତି, ସେଠି ଆସୁଛନ୍ତି। ଆଉ ମୁଁ ଦେଖୁଛି ଆମେ କେଉଁଠି ଥିଲୁ ଆଉ କେଉଁଠି। ଦେଖନ୍ତୁ, ସେଠି ତଳେ ଯେଉଁଟା ଗାଡ଼ି ପାଖ ଦେଖନ୍ତୁନି, ଗାଡ଼ି ଏଇଠି ଗାଡ଼ି ରଖାହେବ। ତା ସେପଟେ ଯେଉଁଠି ସେଠି କ୍ୟାମ୍ପିଂ, ସେଠୁ ଆସିବେ ଉପରକୁ, ଏଇଠି ଗାଡ଼ି ରଖିବେ, ଏଠି ଗାଡ଼ି ରଖିକି ସେଠି ଗାଡ଼ି ରଖିକି ଏମିତି ଆପଣଙ୍କୁ ଆସିବାର ଅଛି। ଏମିତି ପୁରା ଉପରକୁ ଏମିତି ଆସିବାର ଅଛି। ଏ ରୁଟ୍ ଦେଇକି ଲୋକ ଆସୁଛନ୍ତି ଦେଖନ୍ତୁ। ଆପଣ ଯେତେବେଳେ ଆସୁଛନ୍ତି ଦେଖିକି ଆସନ୍ତୁ, ବାର ବାର ମୁଁ କହୁଛି। ଆଉ ଚପଲ ପିନ୍ଧିକି ଆସନ୍ତୁନି, ବୁଟ୍ ଫୁଟ୍ ପିନ୍ଧିକି ଆସନ୍ତୁ। ଆଉ ରୋଡ଼ ଏମିତି ଅଛି, ପୁରା ପଥରିଆ ରୋଡ଼, ମାଟି ରୋଡ଼ ନାହିଁ। ଯଦି ଆପଣ ଆସିବା ଚାହୁଁନ, ଦରକାର ବି ନାହିଁ, ଆପଣ ଫ୍ରଣ୍ଟକୁ ବି ଯାଇକି ସନରାଇଜ୍ ଦେଖିପାରିବେ। ଆଉ ରହିଲା କଥା କେମିତି ଆସିବେ, ଦେଖନ୍ତୁ ହେଉଛି ଏଇଟା ହେଉଛି ଆମର ଉପର ପାର୍କିଂ, ତଳ ହେଉଛି କ୍ୟାମ୍ପିଂ ଅଛି। କ୍ୟାମ୍ପିଂ ଆପଣ ଯଦି କରୁଛନ୍ତି, ଉପରକୁ ଆସିବାକୁ, ଉପରେ ଗାଡ଼ି ପାର୍କିଂ କରିକି ସେଠୁ ପୁଣି ଗାଡ଼ି ରଖିକି ଉପର ହେଉଛି ଜଙ୍ଗଲ ରୁଟ୍ ଦେଇକି ଆସିବାକୁ ପଡ଼ିବ, ପଥର ରୁଟ୍ଟା, ଯେଉଁଟାକି ମୁଁ ଏବେ ଆପଣଙ୍କୁ ପୁରା ଦେଖେଇବି। ଆଉ ଦେଖନ୍ତୁ କେମିତି ରୁଟ୍ ଅଛି, ଦୁଇ ପଟ ଅଛି। ସେପଟେ ଗୋଟେ ପାହାଡ଼ଟା ଅଛି ଦେଖୁଥିବେ, ସେଇ ପାହାଡ଼ରେ ଯିବାର ନାହିଁ। ଏପଟୁ ଗୋଟେ ଅଛି, ମୁଁ ଦେଖେଇବି ଏବେ କେମିତି କ'ଣ ଯିବାର ଅଛି, ସେଇ ରୁଟ୍ରେ ଦେଖେଇବାର ଅଛି, ଯିବାର ଅଛି। କିନ୍ତୁ ଲୋକ କେମିତି ଆସୁଛନ୍ତି ଦେଖନ୍ତୁ, ତଳୁ କେମିତି ଆସୁଛନ୍ତି। ଏମିତି ପୁରା ରୁଟ୍ ପୁରା ଏମିତି ପୁରା ଅଛି ପଥର ରାସ୍ତା। ଦେଖନ୍ତୁ ହେଉଛି ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ, ଏଇଠୁ ଆପଣ ଟର୍ନ ନେବେ ଉପରକୁ। ଏପଟେ ଦେଖନ୍ତୁ ଲୋକ ଆସୁଛନ୍ତି ଏଇ ରୁଟ୍ ଦେଇକି। ଆଉ ଗୋଟେ ସେପଟେ ଗୋଟେ ପାହାଡ଼ ଦେଖୁଥିବେ, ସେ ରୁଟ୍ ଦେଇକି ଜମା ଯିବେନି, କାରଣ ଆପଣ ମାନେ ଯାଇ ହିଁ ପାରିବେନି। ସେପଟେ ଦୁଇଟା ଲୋକ ଅବଶ୍ୟ ଯାଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଲୋକ ଦୁଇଟା ଯାଉଛନ୍ତି। ତ ଆପଣ ସେପଟେ ନ ଯାଇକି ଏପଟେ ଆସନ୍ତୁ, ଆପଣଙ୍କୁ ଟିକେ ଇଜି ପଡ଼ିବ ଆଉ କମ୍ ବାଟ ପଡ଼ିବ। କାରଣ ଏପଟେ ଗଲେ ଆପଣ ସିଧା ଏମିତି ସିଧା ପଳେଇବେ, ଦେଖନ୍ତୁ ଏମିତି ସିଧା ଯିବେ। ସେପଟୁ ଗଲେ ବହୁତ ମାନେ ଆପଣଙ୍କୁ ଅସୁବିଧା ହେବ, ପ୍ଲସ୍ ହେଉଛି ଆପଣ ମାନେ ଚଢ଼ି ବି ପାରିବେନି ଠିକ୍ସେ। ତ ସେଥିପାଇଁ ଏପଟ ରୁଟ୍ ଆସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଦେଖାଉଛି କେମିତି ରୁଟ୍ ଅଛି କ'ଣ। ଦେଖନ୍ତୁ ଲୋକ କେମିତି ଆସୁଛନ୍ତି ଉପରୁ। ମୁଁ ଅଲମୋଷ୍ଟ ତଳକୁ ଆସିଲିଣି, ଏମିତି ଅଛି, ଆହୁରି ତଳକୁ ଯିବାର ଅଛି ଆମକୁ ବି। ଏମିତି ଲୋକ ଉପରୁ ଆସୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ ଲୋକ ସବୁ ପାର୍କିଂ କରୁଛନ୍ତି, ଗାଡ଼ି ପାର୍କ କରିଛନ୍ତି ଏମିତି ବହୁତ ସାଇଡ଼୍ ତଳକୁ। ଆଉ ଗୋଟେ କଥା, ଆମେ ତ ଏବେ ପହଞ୍ଚିଗଲୁ ତଳକୁ। ଆଉ ଗୋଟେ କଥା ହେଲା, ମୁଁ ଦେଖିଲି ଏବେ ଗଲାବେଳେ ବହୁତ ଛୋଟ ଛୁଆ, ମାନେ ସ୍ତ୍ରୀ ଲୋକମାନେ ତାଙ୍କ ଛୁଆମାନଙ୍କୁ ଧରି ଯାଉଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ। ତ ଦୟାକରିକି ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ, ଆପଣ ଛୋଟ ଛୁଆଙ୍କୁ ନିଅନ୍ତୁନି, କାରଣ ଗଲାବେଳକୁ ବହୁତ ଟ୍ରବଲ୍ ହେବ ଆପଣଙ୍କୁ, ଗୋଡ଼ ଖସିବାର ଚାନ୍ସେସ୍ ବହୁତ ଅଛି। ଛୋଟ ଛୁଆ କେତେବେଳେ ଛୋଟ ଛୁଆ ମାନେ ସ୍ପିଡ଼ ସ୍ପିଡ଼ରେ ଚଢ଼ିଯାଆନ୍ତି, ଇଏ କରିଦିଅନ୍ତି, ମାନେ ଦୌଡ଼ା ଧପଡ଼ା କରିଦେବେ ଯଦି ୱାନ୍ସ ଗୋଡ଼ ଖସିଲା ମାନେ ଇଞ୍ଜୁର୍ଡ଼ ହେବାର ପୁରା ଚାନ୍ସେସ୍ ବହୁତ। ତ ସେଥିପାଇଁ ମୁଁ କହୁଛି ଯେ ଦେଖିକି ଆସନ୍ତୁ, କିନ୍ତୁ ଛୋଟ ଛୁଆ ନିଅନ୍ତୁନି। ଆଉ ଯଦି ଆସୁଛନ୍ତି ଆପଣ ହେଉଛି 4ଟା ଆଉ 5ଟା ଭିତରେ ଆସିକି ଉଠିବା ପାଇଁ ଚେଷ୍ଟା କରନ୍ତୁ, କାରଣ 6ଟା ବେଳକୁ ସନରାଇଜ୍ଟା ହେଉଛି ଆଉ ବହୁତ ସୁନ୍ଦର ସେ ଦେଖିବେ। ଆଉ 8ଟା ପରେ ଆଉ ମାନେ ଯାଆନ୍ତୁନି, 8ଟା ପରେ ଉପରକୁ ଚଢ଼ିବା ପାଇଁ ବି ଟ୍ରାଏ କରନ୍ତୁନି, କାରଣ ଏଇଠି ଫ୍ରଣ୍ଟରେ ଦେଖିଦେବେ ଠିଆ ହେଇକି, 8ଟା ପରେ ଚଢ଼ିକି କିଛି ଲାଭ ନାହିଁ ଦେଖିକି ବି ଉପରେ। ଆଉ 8ଟା ଆଗରୁ ଟ୍ରାଏ କରନ୍ତୁ ଉପରେ ପହଞ୍ଚିବା ପାଇଁ। ଦେନ୍ ଆମେ ଦେଓମାଳିରୁ ରିଟର୍ଣ୍ଣ ବାହାରି ଯାଇଛୁ। ଆଉ ଏବେ ଆମେ ରିଟର୍ଣ୍ଣ କଲାବେଳେ କେଉଁଠି ଗୋଟେ ବାଟରେ ରହିକି ଆମେ ଗୋଟେ ବ୍ରେକଫାଷ୍ଟ ବି କରିବୁ, କାରଣ 9ଟା ଏବେ 9:30 ହେଲାଣି। ତ ଆମେ ରିଟର୍ଣ୍ଣ ହେଇଯାଇଥିଲୁ। ଏବେ କେଉଁ ଜାଗାରେ ଗୋଟେ ଭଲ ପ୍ଲେସ୍ ଗୋଟେ ଦେଖିକି ଆମେ ଅଣ୍ଡା ମ୍ୟାଗି କରିବୁ। ଦେନ୍ ଅଣ୍ଡା ମ୍ୟାଗି ବ୍ରେକଫାଷ୍ଟ କରିକି ତାପରେ ଆମେ ବାହାରିବୁ ଆମ ରୁମ୍କୁ।
ଏବେ ରିଟର୍ନ ହେଲା ବେଳେ ଗୋଟେ ସୁନ୍ଦର ପ୍ଲେସ୍ଟା ପଡ଼ିଲା। ଦେଖନ୍ତୁ କେମିତି ଝରଣାଟା ବହୁଛି, ବହୁତ ଫ୍ରେଶ୍ ପାଣି ଥିଲା। ତ ଏଇଠି ଆମେ ରହିଥିଲୁ ଅଣ୍ଡା ମ୍ୟାଗି କରିବା ପାଇଁ। ସୌମ୍ୟ ଏଇଠି ସବୁ ତାର ପ୍ରୋସେସ୍ ଚଲେଇଛି। ଦେନ୍ ଆମେ ଅଣ୍ଡା ମ୍ୟାଗି ବ୍ରେକଫାଷ୍ଟ କରିକି ଆମେ ବାହାରି ଯିବୁ ଆଉ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ରୁମ୍ରେ। 12ଟା ଏବେ ବାଜିଲାଣି। ଆଉ ବହୁତ ଜିନିଷ କାଲି ରାତିରେ କଭର୍ କରି ହେଲାନି, ଦେଖି ହେଲାନି। ଯେମିତି ଖାଇବା ପିଇବା ହଉ କି ଟେଣ୍ଟ ଭିତରେ କେମିତି କ'ଣ ରହିଲେ, ଏକ୍ସପିରିଏନ୍ସ କ'ଣ ଥିଲା, ଦେଖି ହେଲାନି, କାରଣ ଆମେ ବହୁତ ଥକି ଯାଇଥିଲୁ। ନାଚା ନଚି କରିକି ବାହାରିଲା ବେଳକୁ ଆମକୁ ହେଇଗଲା 12ଟା। 12ଟା ପାଖାପାଖିରେ ହେଇକି ଆସି ଆମେ ଖାଇଲା ବେଳକୁ 12:30 ହେଇଗଲା। ତ ବହୁତ ଜିନିଷ ଦେଖି ହେଲାନି। ତ ନେକ୍ସଟ ଟ୍ରିପ୍ରେ ଦେଖେଇବା ସବୁ ଜିନିଷ। ଆଉ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା, କେମିତି କ'ଣ ନାହିଁ, ଆଉ ଭଲ ପାଇବା ଦିଅନ୍ତୁ। ଦେଖିବା ଆଗକୁ ଏମିତି ବଢ଼ିବା ଆଉ ଦେଖି। ଚାଲ, ବାଏ ବାଏ, ସି you. ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା ବହୁତ ଶୀଘ୍ର। ଆଉ ଏବେ ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବେନି, କରନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.